କଳା ଓଢ଼ଣୀର କାହାଣୀ କହିବାକୁ ରାଧାରାଣୀଙ୍କୁ ମିଳିଲାନି ସୁଯୋଗ। ଗୃହରେ ତାତିଲେ ବିଜେପି ସଦସ୍ୟ। ମୁଖ୍ୟମନ୍ତ୍ରୀ କହିଲେ ବିସ୍ମିତ କରିଛି ଘଟଣା। ବିରୋଧୀ କହିଲେ କରନ୍ତୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା। ବିମୁଦ୍ରାକରଣ ପରେ ପ୍ରଥମ ଥର ପାଇଁ ହେଲା ମୁଦ୍ରାନୀତିର ସମୀକ୍ଷା। ଆରବିଆଇ ଗଭର୍ଣ୍ଣର କହିଲେ କମିବନି ସୁଧହାର। ତରବରିଆ ଭାବେ ନୋଟ ଉପରେ ଲାଗିନାହିଁ ବ୍ୟାନ୍। ଏବେ ଦରଦାମ ଉପରେ ନଜର। ବିଜେଡିର ଭବିଷ୍ୟତ ନେତା କିଏ? ତାମିଲନାଡୁର ଦ୍ୱନ୍ଦ୍ୱ ଦେଖି ଓଡ଼ିଶାରେ ଉଠିଲା ନମ୍ବର 2ର ପ୍ରଶ୍ନ। ଦଳୀୟ ନେତା କହିଲେ 2024 ପର୍ଯ୍ୟନ୍ତ ଚିନ୍ତା ନାହିଁ। ନବୀନ କହିଥିଲେ ନେତାଙ୍କୁ କଣ ତିଆରି କରାଯାଏ? ନିଶା ବଢ଼ାଉଛି ରାଜକୋଷ। ମଦ ବିକ୍ରିରେ ରାଜ୍ୟ ସରକାର କରିଛନ୍ତି ପ୍ରଚୁର ଆୟ। ବଢ଼ିଛି ମଦ ଦୋକାନ। ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ ସରକାର। 90 କୋଟି ବଳିଲା ଶିଳ୍ପପତି ମହିମା ମିଶ୍ରଙ୍କ ପାଇଁ ଅଡୁଆ। ଭୁବନେଶ୍ୱର ବରମୁଣ୍ଡା ଘରେ ଜଗତସିଂହପୁର ପୋଲିସର ରେଡ୍। ଛନ୍ଦି ହୋଇଛନ୍ତି ସିୱେଜ ସିପିଂ ମ୍ୟାନେଜର ହତ୍ୟା ମାମଲାରେ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମହିଳାଙ୍କର ଓଢ଼ଣୀରେ ଗୁଡ଼େଇ ତୁଡ଼େଇ ହେଉଛି ବିଜେଡି। ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ବି ବିରୋଧୀ ମିଳିତ ଭାବରେ ଘେରିଛନ୍ତି ସରକାରଙ୍କୁ। ଏପରିକି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା କହିଛନ୍ତି, ତାଙ୍କର ଆଖି ଆଗରେ ମହିଳାଙ୍କୁ କେମିତି ଓଢ଼ଣୀ ଓହ୍ଲାଇବାକୁ କୁହାଯାଇଥିଲା। ଏନେଇ ରାଧାରାଣୀଙ୍କୁ କହିବାକୁ ବାଚସ୍ପତି ସୁଯୋଗ ନ ଦେବାରୁ ଗୃହରେ ହୋହାଲା କରିଥିଲେ ବିଜେପି ସଦସ୍ୟ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏବଂ ବରଗଡ଼ରେ ମଧ୍ୟ ମହିଳାମାନଙ୍କୁ ଏହିପରି ଅଶୋଭନୀୟ ଆଚରଣ ପୋଲିସମାନଙ୍କ ଦ୍ୱାରା କରାଯାଇଥିଲା। ମୁଁ ଜଣେ ବିଧାୟିକା, ମୋର ବି ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ପ୍ରୋଟୋକଲ ଅଛି, କିନ୍ତୁ ଜଣେ ମହିଳା ପୋଲିସ ନୁହେଁ, ପୁରୁଷ ପୋଲିସମାନଙ୍କ ଦ୍ୱାରା ମୋ ସାଙ୍ଗରେ ଥିବା ସହଯୋଗୀମାନଙ୍କର ଷ୍ଟଲକୁ କାଢ଼ି ନିଆଯାଇଥିଲା ଏବଂ ମୋର କାନ୍ଧରେ ପଡ଼ିଥିବା ସାଲଟିକୁ ମଧ୍ୟ ସେମାନେ ଟାଣିକି ନେଇଯାଇଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି।
ରାଧାରାଣୀଙ୍କ ମୁହଁରେ ଓଢ଼ଣୀ କାହାଣୀ। ବ୍ରଜରାଜନଗରରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ କେମିତି କଳା ଓଢ଼ଣୀକୁ ଡରିଥିଲେ ସୁରକ୍ଷାକର୍ମୀ। କାଳେ କିଛି ଅଘଟଣ ଘଟିବ, ତେଣୁ ତାଙ୍କ ଆଖି ସାମ୍ନାରେ ମହିଳାଙ୍କୁ ଓଢ଼ଣୀ ଓହ୍ଲାଇବାକୁ କୁହାଯାଇଥିଲା ବୋଲି ଆଜି ରାଧାରାଣୀ କହିଛନ୍ତି। ତେବେ ଶୂନ୍ୟ କାଳରେ ଏତକ ବି କହିବାକୁ ତାଙ୍କୁ ସୁଯୋଗ ନ ମିଳିବାରୁ ବିଜେପି ସଦସ୍ୟ ତାତି ଉଠିଥିଲେ।
ଯୋଉଠି ମାକୁ ଦିନ ଦହାଡ଼େ ଲାଞ୍ଛନା ଅପମାନିତା କରାଯାଉଛି ଏବଂ ବିଧାନସଭାରେ ସେହି ସ୍ୱରକୁ ଜଣେ ବିଧାୟିକା ହିସାବରେ ଉଠେଇଲା ବେଳେ ତାକୁ ପ୍ରତିରୋଧ କରାଯାଉଛି, ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ଏଥିପାଇଁ।
ସେପଟେ ବିରୋଧୀଙ୍କ ଦାବି ପରେ ମୁଖ୍ୟମନ୍ତ୍ରୀ ଗୃହରେ ରଖିଥିଲେ ବିବୃତ୍ତି। କହିଥିଲେ ଏ ଖବର ତାଙ୍କୁ ବିସ୍ମିତ କରିଛି। ଏପରିକି ଏନେଇ ସେ ଗୃହ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ତଦନ୍ତ ପରେ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ବିରୋଧୀ ସଦସ୍ୟଙ୍କ ଦାବି, ମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ମାଗନ୍ତୁ।
I strongly share the concern of this august House on the issue of security personnel removing black odhni of girls in a government program in Sundargarh district on the 4th of this month. When I came to know of this incident, I was personally shocked. I had called the Home Secretary and Director General of Police and warned against such conduct which denigrates human dignity and warned against repetition.
ଓଢ଼ଣୀ ରଖାଯାଇଥାଏ ଛାତିକୁ ଘୋଡ଼େଇବା ପାଇଁ, ତାକୁ ଖୋଲାଯାଉଛି। ସେ କହୁଛନ୍ତି ୟା ଦ୍ୱାରା ଆମେ ମହିଳାଙ୍କୁ ସମ୍ମାନ ଦେଉଛୁ। ଇଏ ନୂଆ ଡିକ୍ସନାରୀ ସୃଷ୍ଟି କଲେ ନବୀନ ବାବୁ। ସେ ସ୍ୱୀକାର କରିସାରିଲେଣି ଯେ ଏଭଳିଆ ଘଟଣା ଘଟିଛି। ନିର୍ଦ୍ଦେଶ ଦେଇଛନ୍ତି ଡିଜିକୁ ଭବିଷ୍ୟତରେ ଏଭଳି ଘଟଣା ଯେମିତି ନ ଘଟେ। କେହି ତ ଉଚ୍ଚପଦସ୍ଥ ପୋଲିସ କର୍ମଚାରୀ ଅର୍ଡର କରିଥିବେ, ତାଙ୍କ ବିରୁଦ୍ଧରେ ତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ନିର୍ଲଜତାର ଗୋଟେ ବି ସୀମା ଥାଏ। ମୁଖ୍ୟମନ୍ତ୍ରୀ ତାକୁ ଆଜି ଅତିକ୍ରମ କରିଛନ୍ତି ଗୃହ ଭିତରେ।
ସୁନ୍ଦରଗଡ଼ ଓ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ଘଟଣା। କଳା ରଙ୍ଗର ଓଢ଼ଣୀ ପକାଇଥିବା ମହିଳାଙ୍କୁ ବାରଣ କରାଯାଇଥିଲା, ଯାହା ସାମ୍ନାକୁ ଆସିବା ପରେ ନବୀନଙ୍କ ନାରୀଙ୍କୁ ସମ୍ମାନ ନାରାକୁ ବିରୋଧୀ ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିମୁଦ୍ରାକରଣ ପରେ ସୁଧହାର କମିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି କିନ୍ତୁ ରିଜର୍ଭ ବ୍ୟାଙ୍କ ସୁଧହାର ଅପରିବର୍ତ୍ତିତ ରଖିଛି। ଦରଦାମ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ସେପଟେ ବିମୁଦ୍ରାକରଣ ନିଷ୍ପତ୍ତି ତରବରିଆ ଭାବେ ନିଆଯାଇ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ଏହା ସହିତ 500 ଏବଂ 100 ଟଙ୍କିଆ ନୋଟ ଛାପିବା କାମ ଜୋରସୋରରେ ଚାଲିଛି ବୋଲି ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ କହିଛନ୍ତି। ଅନେକ ବିଶେଷଜ୍ଞଙ୍କର ଆକଳନକୁ ଭୁଲ ପ୍ରମାଣିତ କରିଛି ଆରବିଆଇ। ସୁଧ ହାରରେ କୌଣସି ପରିବର୍ତ୍ତନ ଆଣିନାହିଁ ଆରବିଆଇ। ବିମୁଦ୍ରାକରଣ ପରେ ଉପୁଜିଥିବା ଆର୍ଥିକ ସ୍ଥିତି ପରିପ୍ରେକ୍ଷୀରେ ସମସ୍ତଙ୍କର ନଜର ରହିଥିଲା ଆରବିଆଇ ଉପରେ।
ରେପୋ ରେଟ୍ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଦେଉଥିବା ସୁଧ ହାର 6.25%ରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି। ସୁଧ ହାର 0.25% କମିପାରେ ବୋଲି ଅନେକ ପୂର୍ବାନୁମାନ କରିଥିବା ବେଳେ ସୁଧ ହାର ଅପରିବର୍ତ୍ତିତ ରହିଛି। ତେବେ ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ ମୁଦ୍ରାସ୍ଫୀତିକୁ 5% ଭିତରେ ସୀମିତ ରଖିବାକୁ ଆରବିଆଇ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
Inflation outcomes in September and October, as well as the latest projections for Q4 2016-17, vindicates this stance. It may be recalled that in October, the MPC envisaged a trajectory taking headline inflation towards 5% by March 2017, with risks tilted to the upside.
ଅନ୍ୟପଟରେ ଆରବିଆଇର 6 ଜଣିଆ ମନିଟାରୀ ପଲିସି ଜିଡିପି ଅଭିବୃଦ୍ଧି ହାର ନେଇ ପୂର୍ବରୁ କରିଥିବା ଆକଳନକୁ କମାଇବାକୁ ବାଧ୍ୟ ହୋଇଛି। ଭାରତର ଜିଡିପି ଅଭିବୃଦ୍ଧି ହାର 7.6% ରହିବ ବୋଲି ପୂର୍ବରୁ କହିଥିବା ବେଳେ ଏବେ ଏହାକୁ 7.1%କୁ କମାଇ ଦେଇଛି। ବିମୁଦ୍ରାକରଣ ଯୋଗୁଁ ରିଟେଲ, ହୋଟେଲ ଓ ପରିବହନ କ୍ଷେତ୍ରରେ ସାମୟିକ ପ୍ରଭାବ ପଡ଼ିଥିଲେ ସୁଦ୍ଧା ତାହା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ଆରବିଆଇ କହିଛି। Bureau report, Kanak news. ଓଡ଼ିଶାର ନମ୍ବର 1 ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ସର୍ବେସର୍ବା। ହେଲେ ବିଜେଡିର ନମ୍ବର 2 କିଏ? ତାମିଲନାଡୁ ରାଜନୀତିର ଗୋଳିଆ ଚିତ୍ର ଦେଖିବା ପରେ ଏବେ ଏ ପ୍ରଶ୍ନ ଉଠିଛି ଓଡ଼ିଶାରେ। ଦଳୀୟ ନେତାଙ୍କର କହିବା କଥା, ଆହୁରି 2ଟି ନିର୍ବାଚନ ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ଖୋଜିବାର ଆବଶ୍ୟକ ପଡ଼ିବନି। କିଛି ନେତା କହିଛନ୍ତି ଏ ପ୍ରଶ୍ନ ହାଇପୋଥେଟିକ୍।
ଜୟଲଳିତାଙ୍କ ଅକାଳ ବିୟୋଗ ପରେ ସାରା ଦେଶରେ ତାମିଲନାଡୁ ରାଜନୀତିକୁ ନେଇ ଚର୍ଚ୍ଚା।
ஓ பன்னீர்செல்வம். ஓ பன்னீர்செல்வம் என்னும் நான் சட்டப்படி அமைக்கப்பெற்ற இந்திய அரசியலமைப்பின்பால்.
ରାତି ଅଧିଆ ଉତ୍ତରାଧିକାରୀର ମୁକୁଟ ପିନ୍ଧିଛନ୍ତି ବିଶ୍ୱସ୍ତ ପନିରସେଲଭମ। ଏହା ପୂର୍ବରୁ ସଙ୍କଟ ସମୟରେ ଦୁଇ ଦୁଇ ଥର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ପନିରସେଲଭମ। ସେପଟେ ଦଳର ମହାସଚିବ ପଦବୀରେ ବସିଛନ୍ତି ଶଶିକଳା। ତଥାପି ଦଳରେ ନମ୍ବର 2କୁ ନେଇ ଦ୍ୱନ୍ଦ୍ୱ ଦୂର ହୋଇନି। ହଠାତ୍ ତାମିଲନାଡୁର ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟ ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଛିଡ଼ା କରିଛି। ସମସ୍ତେ ଜାଣିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ବିଜେଡି ସରକାରରେ ନମ୍ବର 1 ନବୀନ ପଟ୍ଟନାୟକ, ହେଲେ ଦଳର ନମ୍ବର 2 କିଏ?
ଏଇଟା ଟାଇମ୍ରେ ଶ୍ରୀ ପନିରସେଲଭମ ହେଲେ, ପନିରସେଲଭମ କ'ଣ ଆଗରୁ କିଏ ଲୋକ କହୁଥିଲେ? ସୋ ସେଇ ଟାଇମ୍ର ଅପରଚ୍ୟୁନିଟି ଯେତେବେଳେ କି ସେତେବେଳେ ଯେଉଁ ସିଚୁଏସନ୍କୁ ନେଇକରି କଥା ହେବ। ତେଣୁ ବର୍ତ୍ତମାନ ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2024 ଯାଏଁ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କ ଭାବନା ଯାହା ଅଛି। ତେଣୁ ସେ କଥା ଚିନ୍ତା କାହିଁ ଆସୁଛି ବର୍ତ୍ତମାନ?
କମ୍ କଥା କହି ଅଧିକ ସଫଳତା ପାଇଛନ୍ତି ନବୀନ। ହେଲେ ଅଭିଯୋଗ ହୁଏ ନିଜ ଦଳୀୟ ନେତାଙ୍କ ସହ ମଧ୍ୟ ଖୁବ୍ କମ୍ କଥା ହୁଅନ୍ତି ସୁପ୍ରିମୋ। କୁହାଯାଏ ପ୍ୟାରୀଙ୍କ ପରେ ନବୀନଙ୍କ ଘନିଷ୍ଠ ତାଲିକାରେ କୌଣସି ନେତାଙ୍କ ନାଁ ଯୋଡ଼ି ହୋଇନାହିଁ। ତେଣୁ ନମ୍ବର 2ର ଚର୍ଚ୍ଚାଠାରୁ ଦଳୀୟ ନେତା ମଧ୍ୟ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି।
ହାଇପୋଥେଟିକାଲି ପ୍ରଶ୍ନ ପଚାରିବା ଉଚିତ ହେବ ନାହିଁ। ଆଉ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ, ତେଣୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେମିତି ହାଇପୋଥେଟିକାଲି ପ୍ରଶ୍ନର ବର୍ତ୍ତମାନ ଆବଶ୍ୟକତା କିଛି ନାହିଁ।
ବହୁତ ନେତା ଅଛନ୍ତି, କିନ୍ତୁ ସେ ବଞ୍ଚିଥାଉ ତ କିଏ ସେକେଣ୍ଡ ଲାଇନ୍ ନେତା, କିଏ ନେତୃତ୍ୱ ନେବ, କିଏ ଶାସନକୁ ନେବ, ଏ କଥା ଚିନ୍ତା କରିବା ହିଁ ଦୁର୍ଭାଗ୍ୟ।
ସେପଟେ କିଛି ମାସ ତଳେ ଏକ କାର୍ଯ୍ୟକ୍ରମରେ ଖୋଦ୍ ନବୀନ ଏ ପ୍ରଶ୍ନକୁ ସାମ୍ନା କରିଥିଲେ। ହେଲେ ଉତ୍ତର ଥିଲା ଜନତା ବାଛିବେ ଉତ୍ତରାଧିକାରୀ।
They think that if you go to national, you can, people think that you have for the last 17 years, you must also be grooming some leaders for the future.
I think the people, in their judgment, will choose their own leader at the appropriate time. I don't think one should, it's not necessary to groom a leader.
ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ପ୍ରେମିକ ଦେଲା ଧୋକା। ପ୍ରେମିକ ପ୍ରେମିକାକୁ ଦୁଷ୍କର୍ମ କରି ଜଙ୍ଗଲ ବୁଦାମୂଳରେ ଛାଡ଼ିଦେଇ ଫେରାର ହୋଇଯାଇଛି। ଘଟଣାଟି ଘଟିଛି ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ। ଆଜି ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ନାଗେନା ଗାଁର ଶିବାଶିଷ ମହାନ୍ତି ନାମକ ଜଣେ ଯୁବକ ଏହି ଯୁବତୀଙ୍କୁ ପ୍ରେମ କରୁଥିଲେ। ସୋମବାର ଚାକିରି କରାଇଦେବା ନାଁରେ ତାଙ୍କୁ ଢେଙ୍କାନାଳ ଆଣି ସେ ବାରମ୍ବାର ଦୁଷ୍କର୍ମ କରିଥିଲେ। ଅଚେତ ହୋଇପଡ଼ିବା ପରେ ଯୁବତୀଙ୍କୁ ସେଠାରେ ଛାଡ଼ି ଶିବାଶିଷ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଆଜି ଯୁବତୀଙ୍କୁ ଠାବ କରି ପୋଲିସକୁ ଖବର ଦେଇଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାବେଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୁଁ ଯେଉଁ ପୁଅକୁ ଭଲ ପାଉଥିଲି ତା ନାଁ ଶିବାଶିଷ ମହାନ୍ତି, ତା ଘର ହେଉଛି ନାଗେନା। ସିଏ ମୋତେ ସୋମବାର ଦିନ 4ଟା ଆସିକି ରେପ୍ କରିକି ପକେଇ ଦେଇଥିଲା।
କୋଉଠି?
ଯୋଉ ଆମର ସେ କଲେଜ ପାଖରେ ଯୋଉ ମଶାଣି ପାଖରେ, ସେ ଉପରେ ମୋତେ ପକେଇ ଦେଇଥିଲା।
ବାଲେଶ୍ୱରରେ ରହସ୍ୟମୟ ପ୍ରଚଣ୍ଡ ଶବ୍ଦ, ଧୂଆଁମୟ ହେଲା ଆକାଶ। ଭୟରେ ଘରୁ ବାହାରି ଆସିଲେ ଲୋକେ। ଆତଙ୍କିତ ହୋଇପଡ଼ିଛନ୍ତି ବାଲେଶ୍ୱର ବାସିନ୍ଦା। ତେବେ ପ୍ରଚଣ୍ଡ ଶବ୍ଦ ପଛର କାରଣ ନେଇ କେହି କିଛି ସୂଚନା ପାଇନାହାନ୍ତି। ଅନ୍ୟପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଯୁଦ୍ଧାସ୍ତ୍ର ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଏହି ପରୀକ୍ଷଣ ଯୋଗୁଁ ଶବ୍ଦ ହୋଇଥିବା ଅନୁମାନ କରାଯାଉଛି। ତେବେ ବିସ୍ଫୋରଣର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି।
ବାହାରକୁ ଆସିକି ଆମେ ଦେଖିଲୁ ଯେ ଗୋଟେ ରକେଟ ଭଳିଆ କ'ଣ ଗୋଟେ ବାହାରକୁ ଯାଉଥିଲା। ଆଉ ତାପରେ ମୁଁ କିଛି ଲୋକକୁ ପଚାରିଲି ଯେ ସେମାନେ କହିଲେ ଯେ ପ୍ରାୟ ଏଟା ମିଜାଇଲ ଟେଷ୍ଟ ହେଇଛି, ଯୋଉଟାକି ଆପଣଙ୍କର ଭୁଲ ମାନେ ଦିଗ ପରିବର୍ତ୍ତନ ହେଇଯାଇଛି, ଯୋଉଟାକି ସି ଫେସ୍ର ପଡ଼ିବା କଥା ବା ସିରେ ପଡ଼ିବା କଥା, ଯୋଉଟାକି ଭୁଲରେ ଦିଗ ପରିବର୍ତ୍ତନ ହେଇଯାଇଛି।
ଏକଦମ ଗୋଟେ ଭୀଷଣକାୟ ଶବ୍ଦ ଶୁଭିଲା, ଯଦ୍ୱାରା କି କବାଟ ଝରକା ଏବଂ ରୁମ୍ର ସମସ୍ତ ଆସବାବପତ୍ର ମଧ୍ୟ ଭାଇବ୍ରେଟ୍ ହେଲା। ତେଣୁକରି ଆମେ ସମସ୍ତେ ଭୟଭୀତ ହୋଇ ବାହାରକୁ ଆସିଲୁ ଏବଂ ବାହାରେ ଆସି ଦେଖିଲୁ ଯେ କିଛି ସେମିତି ନାହିଁ, ଜଷ୍ଟ ନର୍ମାଲ ଅଛି, ଯେମିତି ଭିତରେ ଅଛି ବାହାରେ ସେମିତି ଅଛି। ଉପରକୁ ଦେଖିବାରେ ଦେଖାହେଲା ଯେ ଧଳା ରଙ୍ଗର ଯେମିତି ମିସାଇଲ ଯାଏ ସେଇଭଳିଆ ଇଏ ଅଛି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଗତକାଲି ଥିବା ସ୍ଥାନରେ ଏବେ ବି ରହିଛି। ଏଭଳି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ଏହି ଲଘୁଚାପ ଯୋଗୁଁ ଆଣ୍ଡାମାନ ନିକୋବର ଦ୍ୱୀପରେ ପ୍ରବଳ ବର୍ଷା ସହିତ ଜୋର ପବନ ବହୁଛି। ଅନ୍ୟପଟେ ଆଗାମୀ ଦିନରେ ସୃଷ୍ଟି ହେବାକୁ ଥିବା ବାତ୍ୟାର ଗତିବିଧି ନେଇ ଆଇଏମ୍ଡି କୌଣସି ନିର୍ଦ୍ଦିଷ୍ଟ ଆକଳନ କରିନଥିବା ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 2 ଦିନ ମଧ୍ୟରେ ଏହାର ପୂର୍ବାନୁମାନ କରାଯାଇପାରିବ ବୋଲି ସେ କହିଛନ୍ତି। କେଉଁ ଉପକୂଳ ଦେଇ ଏହି ବାତ୍ୟା ଗତି କରିବ ତାହା ବର୍ତ୍ତମାନ କହିବା ସମ୍ଭବ ନୁହେଁ ବୋଲି ସେ ସୂଚନା ଦେଇଛନ୍ତି।
ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ପର 24 ଘଣ୍ଟାରେ ଇଏ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଉପରେ ପ୍ରବଳ ବର୍ଷା ହେଉଛି ଏବଂ ସେଠି ପବନ ମଧ୍ୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ଚାଲିଛି। ଏହା ଗତି କରି କେଉଁ ଉପକୂଳ ଅତିକ୍ରମ କରିବ ଏପର୍ଯ୍ୟନ୍ତ ଆମେ ଜଣାଇନାହୁଁ। ଆମେ କେବଳ ଏତିକି ବର୍ତ୍ତମାନ କହୁଛୁ ଯେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ପହଞ୍ଚିବ ଆସନ୍ତା 3 ଦିନ ଭିତରେ।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।